ଆଗୁଆ_ସରିଲା_ବିଧାନସଭା_ଶୀତ_ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହି ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବାର ଥିଲା, ତେବେ ତାର ଯଥେଷ୍ଟ ପୂର୍ବରୁ ଏହାକୁ ସାରି ଦିଆଯାଇଛି। ଏହି ଅଧିବେଶନରେ 30ଟି କାର୍ଯ୍ୟଦିବସ ଥିବାବେଳେ 12ଟି କାର୍ଯ୍ୟଦିବସରେ ଗୃହ କାର୍ଯ୍ୟ ଚାଲିଥିଲା। ତେବେ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। 16ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଏହି ଅଧିବେଶନରେ 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ହେଲେ ଏଥର ବିଧାନସଭାରେ ଅତିରିକ୍ତ ବଜେଟ୍ ପାରିତ ହୋଇଥିଲା। ତେବେ ଯେଉଁଭଳି ଭାବରେ ସୂଚନା ରହିଛି, ବିଧାନସଭା ଶୀତ ଅଧିବେଶନ ଶେଷ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ବିଧାନସଭା ପରିସରରେ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ସୌମ୍ୟରଞ୍ଜନ, ଶୀତ ଅଧିବେଶନ ଯେମିତି ଚାଲିବାର ଥିଲା ସେମିତି ଚାଲିପାରିଲାନି, ଯଥେଷ୍ଟ ପୂର୍ବରୁ ଆମେ କହିପାରିବା ଏହାର ସମାପ୍ତି ହୋଇଛି।
ଦେଖନ୍ତୁ, ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ତଥା ଶୀତ ଅଧିବେଶନ ଦେଖିବା, ଡିସେମ୍ବର 31 ଯାଏ ଯେ ଅଧିବେଶନ ଥିଲା, 30ଟି କାର୍ଯ୍ୟ ଦିବସ ଥିଲା, କିନ୍ତୁ ଆଜି ତାକୁ ସମାପ୍ତ କରାଯାଇଛି। 12ଟି, ଯାହାକି 12ଟି କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଚାଲିଛି, 18ଟି କାର୍ଯ୍ୟ ଦିବସ ଆଉ ଥିଲା, ତା ପୂର୍ବରୁ ବିଧାନସଭାକୁ ମୁଲତବୀ କରାଯାଇଛି। ଏବଂ ବିଶେଷ କରିକି ଯାହାକି ସରକାରୀ ଦଳ ମୁଖ୍ୟ ସଚେତକ ପକ୍ଷରୁ ଯେଉଁ ପ୍ରସ୍ତାବ ଆସିଥିଲା ଯେ ଯେହେତୁ ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ସେଥିପାଇଁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଉ, ଶୀତକାଳୀନ ଅଧିବେଶନକୁ ମୁଲତବୀ କରାଯାଉ, ଯାହାକୁ ଏକାଧିକ ବିଧାୟକମାନେ ମଧ୍ୟ ସମର୍ଥନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଥିଲେ। ଏବଂ ଯଦି ଦେଖିବା, ଏଇ ଯେଉଁ 12 ଦିନ କାର୍ଯ୍ୟ ଦିବସ ଥିଲା, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ଅନେକ ଯଦି ଦେଖିବା ଅତିରିକ୍ତ ବଜେଟ୍ ମଧ୍ୟ ଆସିଥିଲା ଏଇ ଅଧିବେଶନରେ ଏବଂ ଏକାଧିକ ବିଲ୍ ମଧ୍ୟ ଆସିଛି। ଏବଂ ବିଶେଷ କରିକି ଯାହାକି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ରହିଥିଲା, ଯାହାକି ଉପସ୍ଥାପିତ ହୋଇଥିଲା, କିନ୍ତୁ ତାହା ଆସିପାରିନଥିଲା, ଯେଉଁଥିପାଇଁ ବିଜେଡିର ବିଧାୟକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏପରିକି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହ ଭିତରେ ବସିଥିଲେ ଏବଂ ଆଲୋଚନା ହେଉଥିଲା, ସେତେବେଳେ ମଧ୍ୟ ସେ ବାହାରି ଚାଲି ଯାଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବର୍ତ୍ତମାନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶୀତକାଳୀନ ଅଧିବେଶନକୁ ସାରି ଦିଆଯାଇଛି। 30ଟି କାର୍ଯ୍ୟ ଦିବସରୁ 12ଟି କାର୍ଯ୍ୟ ଦିବସ ରହିଛି। 12ଟି କାର୍ଯ୍ୟ ଦିବସ ଚାଲିଛି, 18ଟି କାର୍ଯ୍ୟ
ସୌମ୍ୟରଞ୍ଜନ, ଏଇ ଯୋଉ 12ଟି କାର୍ଯ୍ୟ ଦିବସରେ ସମୁଦାୟ କେତୋଟି ବିଲ୍ ଆଗତ ହୋଇଥିଲା, ସେ ସମ୍ପର୍କରେ କଣ ଅଧିକ ସୂଚନା ରହୁଛି?
ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଯେହେତୁ ଆଉ କୌଣସି କିନ୍ତୁ 12ଟି କାର୍ଯ୍ୟ ଦିବସ ଯଦି ଦେଖିବା, 2ଟି ବିଲ୍ ଆଗତ ହେଇଥିଲା। ଗୋଟିଏ ସରକାରୀ ଚାକିରିକୁ ନେଇକି ବିଲ୍ ଯାହାକି ପାରିତ ହୋଇଛି ଏବଂ ଅନ୍ୟଟି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯାହାକି ଉପସ୍ଥାପିତ ହୋଇଥିଲା, ଗୃହରେ ଉପସ୍ଥାପିତ ହୋଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଏହାକୁ ଉପସ୍ଥାପନ କରିଥିଲେ, କିନ୍ତୁ ଏହା ଆଲୋଚନା ହୋଇନଥିଲା କିମ୍ବା ପାରିତ ହୋଇନାହିଁ। ଏବଂ ଯାହାକୁ ନେଇକି ମୁଁ ଯେମିତି କହୁଥିଲି ଯେ ଯିଏକି ବିରୋଧୀ ଦଳର ବିଜେଡିର ଯିଏ ବରିଷ୍ଠ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଯେ କାହିଁକି ସେ ଉପସ୍ଥାପିତ କରାଯାଇଥିବା ବିଲ୍କୁ ଆଲୋଚନା କରାଗଲା ନାହିଁ, କାହିଁକି ପାରିତ କରାଗଲା ନାହିଁ, ଏ ନେଇକି ମଧ୍ୟ ସେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯେଉଁଥିପାଇଁ ଗୃହ ମଝିରୁ ମଧ୍ୟ ସେ ଚାଲି ଯାଇଥିଲେ। ଏମିତିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଗୃହରେ ବସିଥିଲେ, ସେ ମଧ୍ୟ ଗୃହରୁ ଚାଲି ଯାଇଥିଲେ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କାହିଁକି ସେ ବିଲ୍ ଉପସ୍ଥାପିତ ହେଲା ଏବଂ ଆଲୋଚନା ହେଲା ନାହିଁ, ଯେ ଏକଥା ନେଇକି ମଧ୍ୟ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହକୁ ବିଭ୍ରାନ୍ତ କରୁଛନ୍ତି ଯେ ଗୃହର କାର୍ଯ୍ୟସୂଚୀରେ ଏଇ ବିଲ୍କୁ ନେଇକି ଆଲୋଚନା କରିବା କିମ୍ବା ପାରିତ କରିବା କଥା ନଥିଲା, କେବଳ ଉପସ୍ଥାପନ କରାଯାଇଛି, ପରବର୍ତ୍ତୀ ସମୟରେ ଏ ନେଇକି ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ପାରିତ ମଧ୍ୟ କରାଯିବ। କିନ୍ତୁ ଆଜି ଶୀତ ଅଧିବେଶନ ଯେତେବେଳେ ସରିଛି, 18ଟି କାର୍ଯ୍ୟ ଦିବସ ପୂର୍ବରୁ 12ଟି କାର୍ଯ୍ୟ ଦିବସ ଚାଲିଛି ଏବଂ ଏହା ଭିତରେ ଅନେକ ସମୟରେ ମଧ୍ୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିଥିଲା। ବିଶେଷ କରିକି ଗତ 2 ଦିନ ଧରିକି ମିଶନ ଶକ୍ତି ମହିଳା, ବିଶେଷ କରିକି ଏମବିକେ ସିଆରପି ମାନଙ୍କ ଦରମା ପ୍ରସଙ୍ଗକୁ ନେଇକି ମଧ୍ୟ ଗୃହରେ ହଟ୍ଟଗୋଳ ହେଇଥିଲା, ଯେଉଁଥିପାଇଁ ପ୍ରଶ୍ନକାଳ ମଧ୍ୟ ବାତିଲ ହେଇଥିଲା। ତ ଶୀତକାଳୀନ ଅଧିବେଶନ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ହଟ୍ଟଗୋଳ ହୋଇଥିଲା, ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଥିଲା। ରଶ୍ମି।
ସୌମ୍ୟ, ଯଦି ଆମେ ଦେଖିବା ଯେ ଶୀଘ୍ର ସରିବା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିପାରିଥାନ୍ତା ଆଗକୁ ଯଦି ଅଧିକ ଦିନ ଚାଲିଥାନ୍ତା, ଯେଉଁଭଳି ଭାବରେ 30ଟି କାର୍ଯ୍ୟଦିବସ ରହିଥିଲା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ 12ଟି କାର୍ଯ୍ୟଦିବସରେ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରିଲା ନାହିଁ ଏଥିଯୋଗୁଁ।
ଦେଖନ୍ତୁ, ଯାହା ସରକାରୀ ଦଳର ମୁଖ୍ୟ ସଚେତକ ଯେଉଁ ପ୍ରସ୍ତାବ ଆଣିଥିଲେ ଯେ ଯଦିଓ 30ଟି କାର୍ଯ୍ୟ ଦିବସ ଥିଲା ଶୀତକାଳୀନ ଅଧିବେଶନରେ, କିନ୍ତୁ ଯେହେତୁ ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା, ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା ଏବଂ କୌଣସି ବିଲ୍ ଉପରେ ଆଲୋଚନା ନଥିଲା, ଯେ ବିଶ୍ୱବିଦ୍ୟାଳୟ ବିଲ୍ କେବଳ ଉପସ୍ଥାପିତ କରିଥିଲେ ସରକାରଙ୍କ ପକ୍ଷରୁ, କିନ୍ତୁ କାର୍ଯ୍ୟସୂଚୀରେ ନଥିଲା ଏହାର ଆଲୋଚନା ହେବା ପାଇଁ କିମ୍ବା ପାରିତ ହେବା ପାଇଁ। ସେଭଳି ଯେହେତୁ ଯଦିଓ 18ଟି କାର୍ଯ୍ୟ ଦିବସ ଆହୁରି ରହିଛି ଯାହା ପୂର୍ବରୁ ସରାଗଲା, କିନ୍ତୁ ଶାସକ ଦଳ ବା ବିଜେପି ପକ୍ଷରୁ କହିବା କଥା ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା ବା କୌଣସି ଅଫିସିଆଲ ବିଜନେସ୍ ମଧ୍ୟ ନଥିଲା, ଯେଉଁଥିପାଇଁ ଆଉ ଅତିରିକ୍ତ 18 ଦିନ ନ ଚଳିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପକ୍ଷରୁ ପ୍ରସ୍ତାବ ଆସିଥିଲା, ଯାହାକୁ ବିଧାୟକମାନେ ସ୍ୱାଗତ କରିଥିଲେ। କିନ୍ତୁ ଯାହା ଆମେ କହିପାରିବା, ଯେହେତୁ 12 ଦିନ ଯେଉଁ କାର୍ଯ୍ୟ ଦିବସ ଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିତର୍କ ମଧ୍ୟ ହୋଇଛି, ଯେଉଁଥିରେ ଉଭୟ ବିରୋଧୀ ଏବଂ ଶାସକ ମଧ୍ୟ ଭାଗ ନେଇଛନ୍ତି।
ସୌମ୍ୟରଞ୍ଜନ, ଇଏ 12 ଦିନ ମଧ୍ୟ ଅନେକ ସରଗରମ ରହିଥିଲା, କାରଣ ବିରୋଧୀ ମଧ୍ୟ ନଛୋଡ଼ ବନ୍ଧା ଥିଲେ ତାଙ୍କ ଜିଦ୍ରେ ଏବଂ ଗୋଟେ ପଟେ ଶାସକ ଦଳ ମଧ୍ୟ ଠିକ୍ ତାର ଉତ୍ତର ମଧ୍ୟ ରଖୁଥିଲେ। ପୁରାପୁରି ସରଗରମ ଥିଲା।
ଦେଖନ୍ତୁ, ଯଦି ଦେଖିବା ଯେ ସପ୍ତମଦଶ ଅଧିବେଶନ ଯଦି ଦେଖିବା ଯେ ବିରୋଧୀଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି। 51 ଜଣ ବିଜେଡି ବିଧାୟକ ଅଛନ୍ତି, 14 ଜଣ କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି। ତେଣୁ ବିରୋଧୀ ସଂଖ୍ୟା ଯେତେବେଳେ ମଧ୍ୟ ଅଧିକା ଅଛି, ନିହାତି ଭାବେ ବିଧାନସଭାରେ ପ୍ରଥମ ଅଧିବେଶନ କଥା କୁହନ୍ତୁ, ଦ୍ୱିତୀୟ ଅଧିବେଶନ କଥା କୁହନ୍ତୁ, ସରଗରମ ରହିଛି ଅନେକ। ଯଦି ଶୀତ ଅଧିବେଶନ କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, ଯେ ଯେଉଁ ପ୍ରସଙ୍ଗକୁ ଉଠେଇକି ବିରୋଧୀମାନେ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଛନ୍ତି, ଯେ ଆପଣ ପୋଲାଭରମ କଥା କୁହନ୍ତୁ, ଗନ୍ଧମାର୍ଦ୍ଦନ କଥା କୁହନ୍ତୁ, ମିଶନ ଶକ୍ତି ମହିଳାଙ୍କ ଦରମା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ଉଠାଇକି ଧାନ କିଣାର ଅବ୍ୟବସ୍ଥା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଏ ଯେଉଁ ତମାମ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ପକ୍ଷରୁ ଉଠାଯାଇଥିଲା। ଶାସକ ଦଳ ପକ୍ଷରୁ ମଧ୍ୟ ତାଙ୍କୁ କାଉଣ୍ଟର କରାଯାଇଥିଲା। ତ ନିହାତି ଭାବେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଶୀତକାଳୀନ ଅଧିବେଶନ ବେଶ ସରଗରମ ଥିଲା। ବିରୋଧୀମାନେ ଅନେକ ପ୍ରସଙ୍ଗ ଉଠାଇଥିଲେ ଏବଂ ଅନେକ ପ୍ରସଙ୍ଗକୁ ନେଇକି ମୁଲତବୀ ନୋଟିସ୍ ମଧ୍ୟ ଦିଆଯାଇଥିଲା, ଯେଉଁ ମୁଲତବୀ ନୋଟିସ୍ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ସରକାରଙ୍କ ପକ୍ଷରୁ, ମନ୍ତ୍ରୀଙ୍କ ପକ୍ଷରୁ ମୁଲତବୀ ନୋଟିସର ଜବାବ ମଧ୍ୟ ଦିଆଯାଇଥିଲା, ଉତ୍ତର ମଧ୍ୟ ରଖାଯାଇଥିଲା। ତେଣୁ ଶୀତ ଅଧିବେଶନ ବେଶ ସରଗରମ ରହିଥିଲା। ଯଦିଓ ମୁଁ ଯେମିତି କହୁଥିଲି, ଯଦି 18ଟି କାର୍ଯ୍ୟ ଦିବସ।
ନିହାତି ସୌମ୍ୟରଞ୍ଜନ, ମାତ୍ର 12ଟି କାର୍ଯ୍ୟ ଦିବସରେ ସମାପ୍ତ ହୋଇଛି ବିଧାନସଭାର ଶୀତ ଅଧିବେଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।